Hello everyone, welcome to Supernova Education. ତେବେ ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 2B ର କ୍ୱେଶ୍ଚିନ୍ ନମ୍ବର 2 କରିବା ଏବଂ ଲାଷ୍ଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1ର VIIIଟା ଭୁଲରେ ଛାଡ଼ି ଦେଇଥିଲେ, ସେ କ୍ୱେଶ୍ଚିନ୍ ମଧ୍ୟ କରିଦେବା। ତେବେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1ର VIII ଥିଲା ଯେ x minus 2 root 2 minus 6 equal to 0 ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ପ୍ରଥମେ ଦେଖ, ସମୀକରଣ ଆମେ ଲେଖିବା x minus 2 root 2 minus 6 equal to 0। 2 root 2 କୁ ରାଇଟ୍ ସାଇଡ୍ କୁ ନେଇ ଆସିବା। ଏଇଟା x minus 6 is equal to 2 root 2। ବର୍ତ୍ତମାନ ଉଭୟ ସାଇଡ୍ର ସ୍କୋୟାର କରିବା, କାରଣ x ର ଘାତକୁ ଆମକୁ 2 କରିବାର ଅଛି। ତ ଉଭୟ ସାଇଡ୍ର ସ୍କୋୟାର କରିଦେଲେ ଆମେ କେତେ ପାଇବା ନା ଲେଫ୍ଟ ସାଇଡ୍ ଆମର ହେଇଯିବ x square minus 2 into x into 6 plus 6 ର square 36 is equal to 2 root 2 ର ହୋଲ୍ ସ୍କୋୟାର ଆମର 8 ହେଇଯିବ ଏବଂ ଏଟାର ମୂଲ୍ୟ କେତେ ହେଇଯିବ ନା x square minus 6 into 2, ଏଟା 12x ହେଇଗଲା ଏବଂ ପ୍ଲସ୍ 36 ଏବଂ 8ଟା ରାଇଟ୍ ସାଇଡ୍ରେ ଅଛି, ଲେଫ୍ଟକୁ ଆସିଲେ ମାଇନସ୍ 8 ହେଇଯିବ। ତ equal to 0, that implies x square minus 12x plus 28 equal to 0। ତ ଏଇଠି ଆମେ ଦ୍ୱିଘାତ ସମୀକରଣ ପାଇଗଲେ। ଦେଖ, ଏଠି x ର ଘାତ 2 ଅଛି, ହାଏଷ୍ଟ ଘାତ। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆମେ ପାଇଗଲେ। ତେବେ ନେକ୍ସଟ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, କ୍ୱେଶ୍ଚିନ୍ ନମ୍ବର I, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ପ୍ରଥମେ ନେବା, ମନେକର ଧନାତ୍ମକ ସଂଖ୍ୟାଟି ଆମର x ଏବଂ ଏଠି ଦେଇଛି x ହେଉଛି ତାହାର ବର୍ଗମୂଳ। X ର ବର୍ଗମୂଳ କେତେ ନା ରୁଟ୍ ଓଭର ଅଫ୍ x ଅପେକ୍ଷା 12 ଅଧିକ। ଏଇଟା କ୍ୱେଶ୍ଚିନ୍ରେ ଦତ୍ତ ଅଛି। ବର୍ତ୍ତମାନ ଦେଖ, ରୁଟ୍ x ଅଛି, ୟାକୁ ଆମେ ପ୍ରଥମେ ଦ୍ୱିଘାତ ସମୀକରଣ କରି ପ୍ରକାଶ କରିବା, ତେବେ ଯାଇ ଆମେ ସମାଧାନ କରିପାରିବା। ତ ଏ 12ଟାକୁ ଲେଫ୍ଟ ସାଇଡ୍କୁ ନେଇ ଆସିବା, x minus 12 is equal to root x। ବର୍ତ୍ତମାନ ଉଭୟର ସ୍କୋୟାର, ଉଭୟ ସାଇଡ୍ର ଆମେ ହୋଲ୍ ସ୍କୋୟାର ନେଇଯିବା ବା ବର୍ଗ ନେଇଯିବା। ତ ଏଇଟା କେତେ ହେଇଯିବ ନା ରୁଟ୍ x ର ସ୍କୋୟାର। ଲେଫ୍ଟ ସାଇଡ୍ ଦେଖ, ପ୍ରଥମେ a square plus b square minus 2ab formula ପଡ଼ିବ। ତ x ର square minus 2 into x into 12 plus 12 ର whole square equal to root x ର ସ୍କୋୟାର x। ବର୍ତ୍ତମାନ ଦେଖ, x ଲେଫ୍ଟ ସାଇଡଟା ଆମର କେତେ ହେଇଯିବ? X square minus 2 into 12 ହେଲା 24x plus 12 ର ସ୍କୋୟାର 144 ଏବଂ ରାଇଟ୍ ସାଇଡ୍ରେ ଏଠି ଯୋଉ x ଟା ଅଛି, ଏଟାକୁ ଲେଫ୍ଟକୁ ନେଇ ଆଇଲେ ଏଟା ମାଇନସ୍ x ହେଇଯିବ, equal to 0। That implies x square minus 25x plus 144 equal to 0। ଦେଖ, ଆମେ ଦ୍ୱିଘାତ ସମୀକରଣ ପାଇଗଲେ। ବର୍ତ୍ତମାନ ଏ ଦ୍ୱିଘାତ ସମୀକରଣରୁ ଆମେ x ର ମୂଲ୍ୟ ପାଇପାରିବା, କାରଣ ଆମେ ଦ୍ୱିଘାତ ସୂତ୍ର ଜଣାଅଛି। ଦ୍ୱିଘାତ ସୂତ୍ର କ'ଣ ନା x equal to minus b plus minus square root of b square minus 4ac whole divided by 2a। ଏବଂ ଏଠି a b c କ'ଣ ନା a ହେଉଛି x square ର ସହଗ, b ହେଉଛି x ର ସହଗ ଏବଂ c ହେଉଛି ଆମ ଧ୍ରୁବ ସଂଖ୍ୟା। ତେବେ b ର ମୂଲ୍ୟ ଏ ଇକ୍ୱେସନରେ କେତେ ଅଛି? X ର ସହଗ minus 25, minus of minus 25 plus minus square root of minus 25 ର whole square minus 4 into a ର ମୂଲ୍ୟ 1 ଏବଂ c ର ମୂଲ୍ୟ 144 whole divided by 2 into a ର ମୂଲ୍ୟ 1 ଅଛି। ତେବେ ନେକ୍ସଟ ଦେଖ, ୟାକୁ ସରଳ କରିବା। ଦେଖ, ୟାକୁ ସରଳ କଲେ ଆମେ 25 plus minus square root of 625 minus 576 by 2 ପାଇଗଲେ। ବର୍ତ୍ତମାନ ଦେଖ, equal to x equal to 25 plus minus square root of 49 divided by 2। ବର୍ତ୍ତମାନ x ର ଆମେ ଦୁଇଟି ମୂଲ୍ୟ ପାଇପାରିବା। ଆଗେ ସ୍କୋୟାର ରୁଟ୍ ଆମେ ନେଇଯିବା, 25, 49 ର ସ୍କୋୟାର ରୁଟ୍ 7 ହେଇଯିବ, divided by 2। That implies x is equal to 25 plus 7 divided by 2 କିମ୍ବା x ର ମୂଲ୍ୟ କେତେ ହେଇପାରିବ? 25 minus 7 whole divided by 2। ବର୍ତ୍ତମାନ ଦେଖ, ଏଇଟା ଆମର କେତେ ହେଇଯିବ? 25 7 ମିଶିଲେ 32 divided by 2 equal to 16। X ର ଗୋଟେ ମୂଲ୍ୟ ଆମେ 16 ପାଇଲେ ଏବଂ x ର ଅନ୍ୟ ମୂଲ୍ୟଟି କେତେ ହେଉଛି ଦେଖ, 18 divided by 2 is equal to 9। ତେବେ ଏଠି ଆମେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ 16 ଏବଂ 9। କିନ୍ତୁ ଦେଖ, 16 ର ସ୍କୋୟାର ରୁଟ୍ କେତେ? 4।
16ର square root 4, 4 plus 12 is equal to 16 ହେଉଛି, କିନ୍ତୁ 9ର ସ୍କୋୟାର ରୁଟ୍ କେତେ? 3। 3ରେ 12 ମିଶାଇଲେ 9 ହେଉନି, ଏଇଟା 15 ହେଇଯିବ। ତ 9 ଆମର ଆନ୍ସର ହେବନି, ତ ଆମ ଆନ୍ସର ହେଉଛି 16। 16 ହେଉଛି ଆମର ରାଇଟ୍ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ମନେକର ସଂଖ୍ୟାଟି x, ତେବେ ତାହାର ବ୍ୟୁତ୍କ୍ରମ 1 ବାଇ x ହେଇଯିବ ଏବଂ ଦତ୍ତ ଅଛି x plus 1 by x ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି ଇକ୍ୱାଲ୍ ଟୁ 41/20। ବର୍ତ୍ତମାନ ଏହାକୁ ଆମେ ସରଳ କରିବା। ତଳେ x ଲସାଗୁ ନେଇଯିବା, ଏଇଟା ହେଇଯିବ x square plus 1 is equal to 41 divided by 20। ବର୍ତ୍ତମାନ ଦେଖ, ଆକୁ ବଜ୍ର ଗୁଣନ କରିଦେବା। 20ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ ଏବଂ ଏକ୍ସଟା ରାଇଟ୍ ସାଇଡ୍କୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ ଏଇଟା ହେଇଯିବ ଆମର 20 into x square plus 1 is equal to 41x। ତେବେ ଦେଖ, ବର୍ତ୍ତମାନ ଲେଫ୍ଟ ସାଇଡ୍ଟା ଆମର ହେଇଯିବ 20x square plus 20 is equal to 41x ଏବଂ ଲେଫ୍ଟ ସାଇଡ୍କୁ 41x ନେଇ ଆସିଲେ ଆମେ କେତେ ପାଇବା? 20x square minus 41x plus 20 equal to 0। ବର୍ତ୍ତମାନ ଆମେ ଗୋଟିଏ ଦ୍ୱିଘାତ ସମୀକରଣ ପାଇଗଲେ ଏବଂ ଏଥିରୁ x ର ମୂଲ୍ୟ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବାହାର କରିପାରିବା। ଦ୍ୱିଘାତ ସୂତ୍ର ଆମର କ'ଣ ଥିଲା ନା minus b plus minus square root of b square minus 4ac whole divided by 2a। A B C ର ମୂଲ୍ୟ ପୁଟ୍ କରିଦେବା। B ହେଉଛି ଆମର x ର ସହଗ, x ର ସହଗ ମାଇନସ୍ 41 ଅଛି, ତ minus of minus 41 plus minus whole square root of minus 41 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ 20 ଅଛି ଏବଂ c ର ମୂଲ୍ୟ ମଧ୍ୟ 20 ଅଛି ଇକ୍ୱେସନରେ, that whole divided by 2 into 20। ବର୍ତ୍ତମାନ ଦେଖ, ଏଇଟା କେତେ ହେଇଯିବ ନା minus of minus 41 plus 41 plus minus square root of 41 ର ସ୍କୋୟାର ହେଇଯିବ 1681 minus 1600 whole divided by 40। ତେବେ କେତେ ପାଇବା ଆମେ ଏଠି ନା 41 plus minus square root of 81 divided by 40। Next ୟାକୁ ସରଳ କରିଦେବା। ତେବେ ଏଠି ହେଇଯିବ x is equal to 41 plus minus square root of 81 divided by 40 ଥିଲା। ତ ୟାକୁ ସରଳ କଲେ ଆମେ ପାଇବା x equal to 41 plus minus 81 ର square root 9 divided by 40। ବର୍ତ୍ତମାନ x ର ଦୁଇଟି ମୂଲ୍ୟ ପାଇବା, ଗୋଟିଏ 41 plus 9 divided by 40 କିମ୍ବା x is equal to 41 minus 9 divided by 40। ତେବେ ଫାର୍ଷ୍ଟ କେସ୍ରେ x ର ମୂଲ୍ୟ ଆମର ହେଇଯିବ 50 divided by 40 is equal to 5 by 4। X ର ଗୋଟେ ମୂଲ୍ୟ ଆମେ 5 by 4 ପାଇଲେ ଏବଂ ଅନ୍ୟ ମୂଲ୍ୟଟି 32 divided by 40। ତ ଏଟାକୁ ଉପରୁ 8ରେ କାଟିଲେ ଆମେ ଏଇଟା 8 ଚଉ 32 ଏବଂ 8 ପଞ୍ଚା 40, ତ ଏଇଟା ଆମର 4 ବାଇ 5 ହେଇଗଲା। ତ x ର ମୂଲ୍ୟ 5 ବାଇ 4 ହେଇପାରିବ କିମ୍ବା 4 ବାଇ 5 ହେଇପାରିବ। ତ ଏଇଟା ଆମର ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ତେବେ ନିଅ ମନେକର କ୍ରମିକ ସଂଖ୍ୟା ଦ୍ୱୟ ଗୋଟେ x ଏବଂ ଅନ୍ୟଟି x ପ୍ଲସ୍ 1। ମନେକର ସଂଖ୍ୟା ଦ୍ୱୟ x ଓ x ପ୍ଲସ୍ 1। ତେବେ ଏଠି ଦେଇଛି କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମର ଯୋଗଫଳ, ବ୍ୟୁତ୍କ୍ରମ x ର ବ୍ୟୁତ୍କ୍ରମ 1 ବାଇ x ହେଇଯିବ ଏବଂ x ପ୍ଲସ୍ 1 ର ବ୍ୟୁତ୍କ୍ରମ 1 ବାଇ x ପ୍ଲସ୍ 1 ହେଇଯିବ। ତ ୟାଙ୍କର ଯୋଗଫଳ ସମାନ 11/30, ଏଟା ଆମର ଦତ୍ତ ଅଛି। ବର୍ତ୍ତମାନ ଆମେ ଲସାଗୁ ନେଇଯିବା। ଏଇଟା ହେଇଯିବ x into x plus 1। ଏଠି ଆମର x plus 1 ପ୍ଲସ୍ ଏଠି ଡିଭାଇଡ୍ କଲେ ଏଠି x 1 into x x ହେଇଯିବ equal to 11/30 is that implies that ହେଇଯିବ ଆମର ଉପରଟା 2x plus 1 whole divided by x ଟି ଏଠି ମଲ୍ଟିପ୍ଲାଏ ହେଇଗଲେ x square plus x ହେଇଯିବ equal to 11 divided by 30। ବର୍ତ୍ତମାନ ୟାକୁ ଆମେ ବଜ୍ର ଗୁଣନ କରିଦେବା। ତେବେ ବର୍ତ୍ତମାନ ଦେଖ, ଆକୁ ସରଳ କଲେ, ଆମେ ବଜ୍ର ଗୁଣନ କଲେ ଲେଫ୍ଟକୁ 30 ଯାଇ ମଲ୍ଟିପ୍ଲାଏ ହେଇଯିବ। ତ ଏଠି 30 into 2x plus 1 is equal to 11 into x square plus x। That implies that 30 multiply କରିଦେଲେ ଏଟା 60x plus 30 is equal to 11x square Plus 11x ହେଇଯିବ ଏବଂ ସବୁକୁ ଗୋଟେ ସାଇଡ଼କୁ ବର୍ତ୍ତମାନ ଆମେ ନେଇ ଆସିବା। ସେଟା 11x square plus 11x ଅଛି ଏବଂ 60x ଟା ସେପଟକୁ ଗଲେ ମାଇନସ୍ 60x ହେଇଯିବ ଏବଂ 30ଟା ମାଇନସ୍ 30 ହେଇଯିବ, ଇକ୍ୱାଲ୍ ଟୁ 0। That implies, ତାକୁ ସରଳ କରିଦେବା, ଏଇଟା ହେଇଯିବ 11x square minus 49x minus 30 equal to 0। ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣରୁ ଆମେ x ର ମୂଲ୍ୟ ପାଇପାରିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଦେଖ, ତେବେ a b c ଜାଗାରେ ଆମେ ତାର ମୂଲ୍ୟ ପୁଟ୍ କରିଦେବା। B ର ମୂଲ୍ୟ ମାଇନସ୍ 49 ଥିଲା, ତ minus of minus 49 plus minus square root of minus 49 ର whole square minus 4 into a ର ମୂଲ୍ୟ କେତେ ଥିଲା? A ର ମୂଲ୍ୟ 11 ଏବଂ c ର ମୂଲ୍ୟ ମାଇନସ୍ 30 ଥିଲା, ତ ଏଠି ପୁଟ୍ କରିଦେବା 11 into minus 30 ର whole square root whole divided by 2 into 11 is equal to ଏଟା ପ୍ଲସ୍ 49 ହେଇଯିବ plus minus square root of। ତ ବର୍ତ୍ତମାନ ଆମେ ୟାକୁ ସରଳ କଲା ପରେ x ର ମୂଲ୍ୟ ପାଇଲେ 49 plus minus 61 divided by 21 divided by 22। ବର୍ତ୍ତମାନ x ର ଆମେ ଦୁଇଟି ମୂଲ୍ୟ ପାଇପାରିବା। ଗୋଟିଏ ମୂଲ୍ୟ ଆମେ ପାଇପାରିବା, that implies x is equal to 49 plus 61 divided by 22 ହେଇପାରିବ କିମ୍ବା x equal to 49 minus 61 divided by 22 ହେଇପାରିବ। ତେବେ ଦେଖ, ତ ଏଠି ପ୍ଲସ୍ ନେଲେ ଆମେ x ର ମୂଲ୍ୟ ପାଇପାରିବା 5 ଏବଂ ଏଠି ଯଦି ମାଇନସ୍ ନେବା ତ x ର ମୂଲ୍ୟ ନେଗେଟିଭ ଆସିଯିବ, ମାଇନସ୍ 12 ବାଇ 22 ହେଇଯିବ। କିନ୍ତୁ ଏଠି ଆମର ଦେଇଥିଲା କ୍ୱେଶ୍ଚିନ୍ ଆମର ଥିଲା ଯେ ଆମର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଯଦି ଆମେ ଏଇ ଯେଉଁ ନେଗେଟିଭ ମୂଲ୍ୟଟାକୁ ନେଉଛେ, ଏଇଟା ପୂର୍ଣ୍ଣ ସଂଖ୍ୟା ହେଉନି, ଏଠି ଗୋଟେ ଭଗ୍ନ ସଂଖ୍ୟା ଆସୁଛି, ତ ଏଇଟା ଆମର ଆନ୍ସର ହେବନି। ତ ଆମର ରାଇଟ୍ ଆନ୍ସର 5 ହେବ। ତ କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୋଟିଏ 5 ହେଲେ ଆଉ ଗୋଟିଏ ଆମେ x ପ୍ଲସ୍ 1 ନେଇଥିଲେ x ପ୍ଲସ୍ 1ର ମୂଲ୍ୟ 6 ହେଇଯିବ। ତେବେ ଆମର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଇଯିବେ, ଗୋଟିଏ 5 ଏବଂ ଅନ୍ୟଟି 6। ଏଇଟା ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତେବେ ମନେକର ସଂଖ୍ୟା ଦ୍ୱୟ ଆମର x ଏବଂ x ପ୍ଲସ୍ 1, କାରଣ କ୍ରମିକ ସଂଖ୍ୟା ଦେଇଛି। କ୍ରମିକ ଅର୍ଥାତ୍ ଦୁଇଟି ପାଖାପାଖି ଥିବା ସଂଖ୍ୟା, ଯେମିତି 2 3 ହଉ, 4 5 ହେଲା, ତ ସେମିତି ଗୋଟିଏ ଆଇଦର ତା ସଂଖ୍ୟାର ପୂର୍ବ ସଂଖ୍ୟା ଗୋଟେ ହେଇଥିବ ଏବଂ ପର ସଂଖ୍ୟାଟି ଗୋଟେ ହେଇଥିବ। ତ ଏଇଟା x ଏବଂ ତା ପର ସଂଖ୍ୟା x ପ୍ଲସ୍ 1। ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ଅଛି ବ୍ୟୁତ୍କ୍ରମର ସମଷ୍ଟି, x ର ବ୍ୟୁତ୍କ୍ରମ 1 ବାଇ x ଏବଂ 1 x ପ୍ଲସ୍ 1 ର ବ୍ୟୁତ୍କ୍ରମ 1 ବାଇ x ପ୍ଲସ୍ 1, ତାର ସମଷ୍ଟି ଦେଇଛି 23 ବାଇ 132। ବର୍ତ୍ତମାନ ୟାକୁ ଆମେ ସରଳ କରିଦେବା। ଫାଷ୍ଟ ଦ୍ୱିଘାତ ସମୀକରଣ ପାଇଲେ ଆମେ ତାକୁ ସମାଧାନ କରିକି x ର ମୂଲ୍ୟ ପାଇବା। ପୂର୍ବ କ୍ୱେଶ୍ଚିନ୍ରେ ଯେମିତି ଆମେ ସରଳ କରିଥିଲେ, ଏଇ ପ୍ରୋସେସରେ ମଧ୍ୟ ସେମିତି ସରଳ କରିଦେବା। 23 ବାଇ 132। ବର୍ତ୍ତମାନ ୟାକୁ ଆମେ ବଜ୍ରଗୁଣନ କରିଦେବା। ସରି, ପ୍ରଥମେ ୟାକୁ 2x ପ୍ଲସ୍ 1 ୟାକୁ ଆଗେ ଯୋଗ କରିଦେବା। 2x plus 1 divided by ତଳଟା ମଲ୍ଟିପ୍ଲାଏ କରିଦେଲେ ଆମର x ସ୍କୋୟାର ପ୍ଲସ୍ x ହେଇଯିବ, ଇକ୍ୱାଲ୍ ଟୁ 23 divided by 132। ବର୍ତ୍ତମାନ ୟାକୁ ବଜ୍ରଗୁଣନ କରିଦେଲେ ଆମର 132 into 2x plus 1 equal to 23 into x square plus x। ବର୍ତ୍ତମାନ ଦେଖ, ଆମେ ୟାକୁ ସରଳ କରିସାରିଛେ। ଗୋଟେ ସାଇଡ଼କୁ ବର୍ତ୍ତମାନ ୟାକୁ ଆମେ ନେଇ ଆସିବା। ତ ଏଇଟା plus 23x minus 264x ହେଇଯିବ ଏବଂ 132ଟା ମଧ୍ୟ ଏପଟକୁ ଆସିଲେ minus 132 equal to 0 ହେଇଗଲା। That implies ସେଟା ଆମର ହେଇଯିବ 23x square minus 241x minus 132 equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ପାଇଗଲେ ଏବଂ ଏହି ଦ୍ୱିଘାତ ସମୀକରଣରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି x ର ମୂଲ୍ୟ ପାଇପାରିବା। Is equal to ଏଠି b ର ମୂଲ୍ୟ ମାଇନସ୍ 241 ଅଛି, ତ minus of minus 241 plus minus square root of b ର ସ୍କୋୟାର ମାଇନସ୍ ଅଫ୍ 241 ର whole square minus 4 into a ର ମୂଲ୍ୟ 23 ଅଛି ଏବଂ c ର ମୂଲ୍ୟ ମାଇନସ୍ 132 ଅଛି, ଏହାର ହୋଲ୍ ସ୍କୋୟାର ରୁଟ୍ ନେଇଯିବ, ଡିଭାଇଡେଡ୍ ବାଇ 2 ଇଣ୍ଟୁ ଏ ର ମୂଲ୍ୟ 23। ୟାକୁ ସରଳ କରିଦେଲେ ଆମେ x ର ମୂଲ୍ୟ ପାଇଯିବା। ବର୍ତ୍ତମାନ ଦେଖ, ଆକୁ ଆମେ ସରଳ କଲା ପରେ ପାଇଲେ 241 plus minus 265 divided by 46। ବର୍ତ୍ତମାନ x ର ଦୁଇଟି ମୂଲ୍ୟ ପାଇପାରିବା, x equal to 241 plus 265 Whole divided by 46 ହେଇପାରିବ କିମ୍ବା x ର ମୂଲ୍ୟ 241 minus 265 whole divided by 46 ହେଇପାରିବ। ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ସରଳ କଲେ ପାଇବା 506 divided by 46 equal to 11 ହେଇଯିବ ଏବଂ ଏ କେସ୍ରେ x ର ମୂଲ୍ୟଟି ଆମର ନେଗେଟିଭ୍ ଆସିବ। ତ ଏଠି minus 24 by 46 ଆସିବ ଏବଂ ଆକୁ ଆମେ ଯଦି ସରଳ କରିବା, ଏଟା ହେଇଯିବ minus 12 divided by 23। ତ ଏଟା ଆମର ଭଗ୍ନ ସଂଖ୍ୟା ଆସୁଛି, ତ ଏଟା ଆମର ଆନ୍ସର ହେବନି, କାରଣ ଆମର ଥିଲା ପୂର୍ଣ୍ଣ ସଂଖ୍ୟା ଦୁଇଟି। ତ ଗୋଟିଏ ସଂଖ୍ୟା x ପାଇଲେ 11 ଏବଂ ତାର ପରବର୍ତ୍ତୀ ସଂଖ୍ୟା, କ୍ରମିକ ସଂଖ୍ୟାଟି କେତେ ହେବ? 11 plus 1 equal to 12। ତ ଆମର ଦୁଇଟି ମୂଲ୍ୟ କେତେ ପାଇଲେ କ୍ରମିକ ସଂଖ୍ୟା? ଗୋଟିଏ ଆମର 11 ପାଇଲେ ଏବଂ ଅନ୍ୟଟି 12। ତ ଏଇ ଦୁଇଟି ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଭି। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ମନେକର ଗୋଟେ ସଂଖ୍ୟା x, ତେବେ ଅନ୍ୟଟି କେତେ ହେଇଯିବ ନା ଦୁଇଟି ଯାକର ସମଷ୍ଟି ମିଶିକି 51 ହେଉଛି, ତ ଗୋଟିଏ x ହେଲେ ଅନ୍ୟଟି 51 ମାଇନସ୍ x ହେଇଯିବ ଏବଂ ଦତ୍ତ ଅଛି ସଂଖ୍ୟା ଦ୍ୱୟର ଗୁଣଫଳ x into 51 minus x equal to 378 ଦତ୍ତ ଅଛି। ତେବେ ଆମେ ୟାକୁ ସରଳ କରିଦେଲେ ସଂଖ୍ୟା ଦୁଇଟି ପାଇପାରିବା। X multiply କରିଦେଲେ ଏଇଟା ହେଇଯିବ 51x minus x square is equal to 378। ତ ସବୁକୁ ରାଇଟ୍ ସାଇଡ଼କୁ ନେଇ ଆସିଲେ, ତ ମାଇନସ୍ ଏକ୍ସ ସ୍କୋୟାରଟା ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ ଏବଂ ପ୍ଲସ୍ 51 ଏକ୍ସଟା ମାଇନସ୍ 51 ଏକ୍ସ ହେଇଯିବ ଏବଂ ଏଟା ପ୍ଲସ୍ 78 ରହିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣଟି ପାଇଗଲେ। ଦ୍ୱିଘାତ ସମୀକରଣକୁ ସରଳ କଲେ ଆମେ x ର ମୂଲ୍ୟ ପାଇପାରିବା। ସୂତ୍ର ଆମର ଥିଲା x equal to minus b plus minus square root of b square minus 4ac whole divided by 2a। ବର୍ତ୍ତମାନ ଏହି ମୂଲ୍ୟକୁ, a b c ର ମୂଲ୍ୟକୁ ଆମେ ପୁଟ୍ କରିଦେବା। A b c ହେଉଛି a ହେଉଛି x square ସହଗ, b x ର ସହଗ ଏବଂ c ଆମର ଧ୍ରୁବ ସଂଖ୍ୟା, ଏଟା ଆମେ ଜାଣିଛେ। ତ b ର ମୂଲ୍ୟ ମାଇନସ୍ 51 ଅଛି, ତ minus of minus 51 plus minus square root of minus 51 ର whole square minus 4 into a ର ମୂଲ୍ୟ 1 ଏବଂ c ର ମୂଲ୍ୟ 378 whole divided by 2 into a ର ମୂଲ୍ୟ 1 ଅଛି। ତେବେ ଦେଖିବା ଏଟା କେତେ ହେଇଯିବ ଆମର। X, that implies x is equal to minus of minus 51 plus 51 plus minus square root of 51 ର square। ବର୍ତ୍ତମାନ ଦେଖ, ୟାକୁ ଆମେ ସରଳ କଲା ପରେ x ର ମୂଲ୍ୟ 51 plus minus 33 divided by 2 ପାଇଲେ। ତେବେ x ର ବର୍ତ୍ତମାନ ଆମେ ଦୁଇଟି ମୂଲ୍ୟ ପାଇପାରିବା। ତେବେ ଦେଖ, ଏଠି ଆମେ x ର ଗୋଟେ ମୂଲ୍ୟ 42 ପାଇଲେ ଏବଂ ଗୋଟେ ମୂଲ୍ୟ 19 ପାଇଲେ। ଯଦି ଆମେ x ର ମୂଲ୍ୟ 42 ନେବା, ତେବେ ଅନ୍ୟଟି କେତେ ହେଇଯିବ? ଗୋଟେ ସଂଖ୍ୟା ଆମର 42 ହେଲେ ଅନ୍ୟଟି ଆମର 51 minus x equal to 51 minus 42 equal to 9 ହେଇଯିବ। ତେବେ ଆମର ଗୋଟେ ସଂଖ୍ୟା ଯଦି ଆମର 42 ହୁଏ ଏବଂ ତେବେ ଅନ୍ୟଟି ଆମର 9 ହେବ। ତ ଆମର ଆନ୍ସର ହେବ 9 ଆଣ୍ଡ 42। ତେବେ 9 ଏବଂ 42 ହେଉଛି ଆମର ଆନ୍ସର। ତେବେ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ କରିଦେଇଛି ଏବଂ ଲାଷ୍ଟ କ୍ଲାସ୍ରେ ଯେଉଁଟା ରହିଯାଇଥିଲା ଭୁଲରେ କ୍ୱେଶ୍ଚିନ୍ ନମ୍ବର 1ର VIII, ସେଟା ମଧ୍ୟ କମ୍ପ୍ଲିଟ୍ କରିଦେଇଛି। ତ ବାକି ଯାହା ରେଷ୍ଟ ରହିଲା ଏଇ ଅନୁଶୀଳନୀର, ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତେବେ ଆଜି ପାଇଁ ଏତିକି। ତ ଯଦି ତୁମମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.